ଭୁବନେଶ୍ୱରଠାରେ ଐତିହାସିକ ପୀଠ ଧଉଳିଠାରେ 21ତମ ଧଉଳି କଳିଙ୍ଗ ମହୋତ୍ସବ ଆସନ୍ତାକାଲି ଆରମ୍ଭ ହେବ। 3 ଦିନ ଧରି ଉତ୍ସବ ମୁଖର ହେବ ଐତିହାସିକ ଧଉଳି ପାଦଦେଶ। ଇତିହାସର ମୂକସାକ୍ଷୀ ହୋଇ ବହନ କରିଥିବା ତାର ଗୌରବ ଗାରିମାକୁ ନେଇ ସୁନ୍ଦର ଆଲୋକମାଳାରେ ସଜେଇ ହୋଇ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଅତିଥିମାନେ ଆସି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନୃତ୍ୟ ସଙ୍ଗୀତରେ ଗୁଞ୍ଜରିତ ହେବ ଧଉଳି ପାଦଦେଶ। ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ ଆସନ୍ତାକାଲିଠାରୁ 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ପରିସରରେ ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
21ତମ ଧଉଳି କଳିଙ୍ଗ ମହୋତ୍ସବ ଧଉଳି ପାହାଡ଼ର ପାଦଦେଶରେ ସବୁ ବର୍ଷ ଭଳି ନୃତ୍ୟ ସଙ୍ଗୀତରେ ଝଙ୍କାରରେ ପ୍ରକମ୍ପିତ ହେବ। ଆମେ ସମସ୍ତଙ୍କୁ ଡିଡି ଭାରତୀରେ ଡାଇରେକ୍ଟ ଟେଲିକାଷ୍ଟରେ ଦେଖିବା ପାଇଁ ଅନୁରୋଧ। ଡିଡି ନ୍ୟାସନାଲ, ଡିଡି ଭାରତୀ, ଡିଡି ଓଡ଼ିଆରେ ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ପାଇବେ। ତେଣୁ ସବୁ ଦର୍ଶକଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ନୃତ୍ୟ ସଙ୍ଗୀତ ମାଧ୍ୟମରେ ଏଇ ଯେଉଁ ଧଉଳି କଳିଙ୍ଗ ମହୋତ୍ସବ ଦ୍ୱାରା ଆମେ ଚାରିଆଡ଼େ ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ ଓଡ଼ିଶାର ଐତିହ୍ୟ। ସେଇ ଧଉଳି ପର୍ବତ ମୂକ ସାକ୍ଷୀ, ଏଇଠି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ, ଶାନ୍ତିର ବାର୍ତ୍ତା ପ୍ରକମ୍ପିତ ହୋଇଥିଲା। ତେଣୁ ତାକୁ ମନେ ପକାଇ ସବୁ ବର୍ଷ ଏ ଉତ୍ସବର ପରିକଳ୍ପନା ମୋ ଗୁରୁ ଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା। କିନ୍ତୁ ଏଥିରେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଓଡ଼ିଶା ସରକାର, ଦୃଢ଼ ଭାବରେ ଠିଆ ହେଇଛନ୍ତି, ଆମକୁ ଆଗେଇ ଯିବା ପାଇଁ ପ୍ରେରଣା ମିଳୁଛି ଆମର ଐତିହ୍ୟକୁ ବିଶ୍ୱ ସମ୍ମୁଖକୁ ଆଣିବା ପାଇଁ। ଏଥିରେ Ministry of Culture, Ministry of Tourism, Government of ଇଣ୍ଡିଆର ମଧ୍ୟ ପ୍ରୋତ୍ସାହନ ରହିଛି।
ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶିଳ୍ପୀମାନେ ଯୋଗଦେଇ ନୃତ୍ୟ ପରିବେଷଣ କରିବେ। ଓଡ଼ିଶୀ ନୃତ୍ୟ ସହିତ ଭାରତନାଟ୍ୟମ, କଥକ, ପାରମ୍ପରିକ ସମରକଳା ଓ ମୟୂରଭଞ୍ଜର ଛଉ ନୃତ୍ୟ ଦେଖିବାକୁ ମିଳିବ। ଏହି ଅବସରରେ ଗୁରୁ ରାମହରି ଦାସଙ୍କୁ ଚଳିତ ବର୍ଷ ବୁଦ୍ଧ ସମ୍ମାନ ପ୍ରଦାନ କରାଯିବ। ଗୁରୁ ଶର୍ମିଳା ବିଶ୍ୱାସ, ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ, ଗୁରୁ କାଳନ୍ଦୀ ଚରଣ ପରିଡ଼ା ଏବଂ କ୍ଷୀରୋଦ ମୋହନ ପଟ୍ଟନାୟକଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ ପ୍ରଦାନ କରାଯିବ।
ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଆର୍ଟ ଭିଜନ ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀଙ୍କ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ଆରମ୍ଭ ହେବାକୁ ଥିବା ଧଉଳି କଳିଙ୍ଗ ମହୋତ୍ସବର 3 ଦିନିଆ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆବଶ୍ୟକୀୟ ସହଯୋଗ ପ୍ରଦାନ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଆମେ ସବୁ ବର୍ଗର ଜନସାଧାରଣଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ କରୁଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ସମ୍ପାଦିକା ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି ଏବଂ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ ଏବଂ ଦେବାନନ୍ଦ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
Kalinga Mahotsav has started in 2003 and it was first performed for 10 years in front of the Dhauli Stupa on the top of the Dhauligiri. And that was in collaboration with Art Vision and Tourism Department, Government of Orissa. So in 2012, the Kalinga and the Dhauli, which was performed at the foothill of the Dhauli Giri, joined together, and the Dhauli Kalinga Mahotsava has started, in which both the classical and the martial art was presenting in the same stage for 3 consecutive days every year. So this is continuing now, and we are now going to present on the 7th and 8th and 9th of this month the Kalinga segment just at the end of each day after the Dhauli segment.
Bhubaneswar Jaydev ଭବନଠାରେ ଏଭରଗ୍ରୀନ୍ ଫୋରମ୍ ପକ୍ଷରୁ ମହିଳା ସଶକ୍ତିକରଣ କର୍ମଶାଳା ଓ ଏକ ଏକ୍ସପୋ ବଜାର ଖୋଲାଯାଇଥିଲା। ଏଥିରେ ଦିବ୍ୟ ଦିଗନ୍ତ ସାମାଜିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରଜାତିର ଔଷଧୀୟ ବୃକ୍ଷ ପ୍ରଦର୍ଶନ କରାଯାଇ ଦୈନନ୍ଦିନ ଜୀବନରେ ଏହାର ପ୍ରୟୋଗ ଓ ଉପକାରିତା ବିଷୟରେ ଶ୍ରୀମତୀ ମମତା ବିଶ୍ୱାଳ ଅବଗତ କରାଇଥିଲେ।
The previous speakers were very eminent.
Shubhasri Madam, Sulochana Madam, and all other madams who started, introduced this program. They have said so many brilliant things, so many very useful things. So I just learned new things. Though it's not new actually, but it's always new for us. When it is actually experienced by these people who have experienced it, very practical experience they have shared with us, a practical knowledge. And every time we hear about women, women power, women empowerment, what's the position of women in the society, we feel a new energy, a new horizon for the society.
ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜୟପ୍ରକାଶ ମିଶ୍ର ଆଗାମୀ ଦିନରେ ଅନୁଷ୍ଠାନର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
ଆଜି ଆମର ଯେଉଁ ଏଭରଗ୍ରିନ୍ ଫୋରମର ଚାଲିଛି ତାଙ୍କର ଓମେନ୍ କନକ୍ଲେଭ୍, ତାର ଏକ୍ସପୋ ବଜାର ଗୋଟେ ଅଛି। ଆଉ ଗତ ଥର ତ ମୁଁ ଆସିଥିଲି, କିନ୍ତୁ ଏଥରକ ସୁଯୋଗ ମିଳିଲା ଏକ୍ସପୋ ବଜାରରେ। ଆଉ ବହୁତ ବିଭିନ୍ନ ସାମଗ୍ରୀକୁ ନେଇକି ବହୁତ ଲେଡ଼ି ଆସିଛନ୍ତି। କିନ୍ତୁ ଆମର ଦିବ୍ୟ ଦିଗନ୍ତର ପ୍ରୟାସ ହେଲା ପ୍ଲାଣ୍ଟକୁ ନେଇକି ପ୍ରତ୍ୟେକଟି ଗଛ, ମାନେ ଘରଠୁ ଲଗେଇକିରି ଅଫିସ୍ ପର୍ଯ୍ୟନ୍ତ ପରିବେଶକୁ ସୁରକ୍ଷା ଦିଅନ୍ତୁ, ଗଛଟିଏ ଉପହାର ଦିଅନ୍ତୁ। ମେନ୍ ମୋଟୋ ହେଲା ଫୁଲ ତୋଡ଼ା ନ ଦେଇକି ଗଛଟିଏ ଉପହାର ଦିଅନ୍ତୁ। ଆଉ ଦେଖିପାରୁଥିବେ, ବିଭିନ୍ନ ଔଷଧୀୟ ଗଛକୁ ଆମେ ଆଣିଛୁ, ତାର କେମିତି ଆଇଡେଣ୍ଟିଫିକେସନ୍, ତାର ପରିଚୟ ଜାଣିପାରିବେ, ତାର ଘରୋଇ ଉପଚାର ମାଧ୍ୟମରେ କେମିତି ନିଜକୁ ସୁସ୍ଥ ରଖିପାରିବେ, ତାର ମେନ୍ ଲକ୍ଷ୍ୟ ହେଲା ସେଇଟା।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଶ୍ରୀମତୀ ସୁରେଖା ଦାସ, କିଟ୍ ବିଶ୍ୱବିଦ୍ୟାଳୟର ଅରୁଣା ଜେନା, ୟୁନିସେଫର ପ୍ରତିନିଧି ଶ୍ରୀଯୁକ୍ତ ଧର୍ମାନନ୍ଦ, ଜଙ୍ଗଲ ଓ ପରିବେଶ ବିଭାଗର ବ୍ୟକ୍ତିବିଶେଷ ଓ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଆମେ ଓମେନ୍ କନକ୍ଲେଭ୍ 24-25 ଚାଲିଛି, ଏଭରଗ୍ରିନ୍ ଫୋରମ୍ ଦ୍ୱାରା ଆୟୋଜନ କରାହେଇଛି। ତ ଆମେ ସମସ୍ତେ ବହୁତ ଖୁସି ଯେ ଏମିତି ଗୋଟେ କନକ୍ଲେଭ୍ ଆରେଞ୍ଜ କରାହେଉଛି, ପ୍ରତିବର୍ଷ କରାହେଉଛି। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ଫିଲ୍ କରୁଛି ଯେ କାଲି, ଜଷ୍ଟ ଗତକାଲି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିଛେ, ଯେଉଁଥିରେ କି ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ଆମେ ସେଲିବ୍ରେଟ୍ କରୁଛେ, ସିଟିଜେନସିପ୍କୁ ସେଲିବ୍ରେଟ୍ କରୁଛେ। ବର୍ତ୍ତମାନ ଆମେ ଓମେନ୍ ବିଷୟରେ କଥାବାର୍ତ୍ତା ହେଉଛେ। ସେଇଟା ମାନେ ବହୁତ ଗୋଟେ ମୋତେ ଫିଲିଂ ଦେଲା କି ଆମେ ବର୍ତ୍ତମାନ is the right time ଆମେ ଆଲୋଚନା କରୁଛେ ଯେ ଓମେନ୍ ମାନଙ୍କୁ କେମିତି ଆଣିବା ମେନ୍ ଷ୍ଟ୍ରିମ୍କୁ, ଓମେନ୍ ମାନେ କେମିତି ଡିସିସନ୍ ମେକିଂ ପ୍ରୋସେସ୍ରେ ଭାଗ ନେବେ। ସେଇ କଥା ସବୁ ବକ୍ତାମାନେ କହିଲେ ଯେ ଓମେନ୍ ମାନେ ସବୁ ଫୋରମ୍ରେ ତାଙ୍କର ପ୍ରେଜେନ୍ସ ଦରକାର। ଓମେନ୍ ମାନେ ଆଉ ଘର ଭିତରେ ବାନ୍ଧି ହେଇକି ରହିବାର କୌଣସି ଯଥାର୍ଥତା ନାହିଁ କି ଆବଶ୍ୟକତା ନାହିଁ। ଓମେନ୍ ମାନେ ଯଦି ବାହାରକୁ ଆସିବେ ଏବଂ ସବୁ ଫୋରମ୍ରେ, ସବୁ ଡିସିସନ୍ ମେକିଂ, ସବୁ ପଲିସି ମେକିଂ ଫୋରମ୍ରେ ଭାଗ ନେବେ, ତାହେଲେ ଓମେନ୍ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଆମେ ତାର ସୁଫଳ ପାଇପାରିବା।
Most prestigious award of this conclave, that is Odisha Women Award. It is for please, ma'am, bless the stage to present your honor. They are the women, they are the mothers who have break the barriers of the society. And bless us with your words of wisdom.
Dr. Suchismita Raut. I am working as Associate Professor in School of Computer Engineering under KIIT University. I am also organizing secretary of this Evergreen Forum. ଏବେ ଯେଉଁ ଓମେନ୍ କନକ୍ଲେଭ୍ ଚାଲିଛି, ଏ ଯେଉଁ ପ୍ରୋଗ୍ରାମଟି ଜୟଦେବ ଭବନରେ, ସେଇଠି ଆକ୍ଚୁଆଲି ଆମେ ନାରୀ ଶକ୍ତିର ପରିଚୟ ଦେଇକି, ନାରୀ ଶକ୍ତିକୁ ଆହ୍ୱାନ ଦେଇକି ଆଉ ନାରୀ ଶକ୍ତିକୁ ସମ୍ମାନିତ କରାହେଉଛି। ତା ଦ୍ୱାରା ସମାଜ ଜାଣିପାରିବ ଯେ ଗୋଟେ ଗାଡ଼ିର ଯେପରି ଦୁଇଟା ଚକ ଥାଏ, ଆପଣ ସାଇକେଲ, ମୋଟର ସାଇକେଲ ଯାହା ବି ନିଅନ୍ତୁ, ଆଉ ଦୁଇଟା ଚକ ହେଉଛି ପୁରୁଷ ଆଉ ନାରୀ। ଗୋଟେ ସୁସ୍ଥ ସମାଜ ପାଇଁ ଦୁଇ ଜଣଙ୍କର ଅବଦାନ ରହିଛି। ତେଣୁ ସେହି ନାରୀକୁ ସମ୍ମାନିତ କରିବା ପାଇଁ ବିଭିନ୍ନ ଶ୍ରେଣୀର ଆର ତିନିଟା କାଟାଗୋରୀର ଆୱାର୍ଡ଼ ରହିଛି। ଗୋଟେ ଓଡ଼ିଶା ଓମେନ୍ସ ଆୱାର୍ଡ଼, ଆଉ ଗୋଟେ ଆୱାର୍ଡ଼ ରହିଛି ଝାନ୍ସୀ ରାଣୀ, ଆଉ ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ପ୍ରତିଭା ପୁରସ୍କାର ରହିଛି। ଏହି ତିନି ବର୍ଗର ଆୱାର୍ଡ଼ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ନାରୀ ଶକ୍ତିକୁ ସମ୍ମାନ କରିବା। ଷ୍ଟୁଡେଣ୍ଟମାନଙ୍କୁ ଏଥିରେ ମେନ୍ ଅଡ଼ିଏନ୍ସ ହିସାବରେ ଡକାହେଇଛି, ତାକି ସେମାନେ ପ୍ରଭାବିତ ହେବେ। କେବଳ ଯେ ଅଡ଼ିଏନ୍ସରେ ଝିଅମାନେ ସୀମିତ ତାହା ନୁହେଁ, ପୁରୁଷ ବା ପୁଅମାନଙ୍କୁ ମଧ୍ୟ ଡକା ହେଇଛି, ତାକି କେବଳ ଯେ ଝିଅମାନେ ଯଦି ଜାଣିବେ କି ସଶକ୍ତିକରଣ, ନାରୀ ସଶକ୍ତିକରଣ, ସେଥିରେ ଆମର କୌଣସି ଭୂମିକା ସୁସ୍ଥ ସମାଜ ପାଇଁ ତାହା ପୂର୍ଣ୍ଣ ହେବ ନାହିଁ, କିମ୍ବା ଏଇ ଓମେନ୍ କନକ୍ଲେଭ୍ ଯାହା ଗୋଟେ ନ୍ୟାସନାଲ୍ ସେମିନାର, ସେଇଟା ମଧ୍ୟ ପରିପୂର୍ଣ୍ଣ ହେବ ନାହିଁ। ତେଣୁ ଉଭୟ ପୁରୁଷ ଓ ନାରୀ ମିଶିକି ହିଁ ଗୋଟେ ସମାଜକୁ ଗଢ଼ିବା ପାଇଁ ଅବଦାନ ଦେବେ।
You know that 50% of our population worldwide, 50% are women, nearly 50% are women. Of Education, Bhubaneswar. Congratulations, ma'am. Rani Lakshmi Bai Award goes to Srimati Jharana Malik, health worker, female. Now it's an honor. I'd like to request our guests to
TikTok ସମସ୍ତଙ୍କୁ ଆସୁଛି? Social savvy people. We live in the world of digital world. Everybody is having a phone. I can see the boys, they are making beautiful videos, taking photos, immediately posting in social media, right? So you are digital champ. You know how to make reels, you know how to make and edit video, edit picture.
ଏରେ ଛନ୍ଦ ଜାଣିଲୁ ସଇ ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। 1934 ମସିହାରେ ଗାନ୍ଧିଜୀଙ୍କର ଏହି ମାଟିକୁ ଆସି ଆଶ୍ରମ ପରିସରରେ ବିଶ୍ରାମ ନେଇଥିବା ସ୍ମୃତିଚାରଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ବିକଶିତ ଓଡ଼ିଶା ଗଠିତ ହେବାକୁ ଯାଉଛି। ଆଗାମୀ 2036 ସୁଦ୍ଧା ଉତ୍କର୍ଷ ଓଡ଼ିଶା ଗଠନ ହେବ। ଅନୁଷ୍ଠିତ ପଲ୍ଲୀଶ୍ରୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାନ୍ଧିଜୀଙ୍କ ଦର୍ଶନ ଶାସ୍ତ୍ରକୁ ପ୍ରଚାର ପ୍ରସାର କରିବା। କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ପଲ୍ଲୀଶ୍ରୀ ମେଳାରେ ପ୍ରାୟ 60ଟି ଷ୍ଟଲ୍ ସ୍ଥାନ ପାଇଥିଲା।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଜନମଭୂମି ଏଇ ଭାରତ, ଯାର ଜଗତେ ତୁଳନା ନାହିଁ। ସ୍ନେହ ସୋହାଗ ଯାର ଅନୁରାଗ, ସ୍ନେହ ସୋହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମଭୂମି। ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା।
ରଜା ମାରୁଛୁ ମଜା।
ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ଆଦିବାସୀ ଲୋକ କନ୍ଦ ରଜା, ଡଙ୍ଗରେ ରଜା।
ଡୁବୁ ଡୁବୁ ପାନି ଜଳ ନାଲେ, ଏ ବସା ବାନ୍ଧି ଅଛୁ ଡଙ୍ଗର ତଲେ।
ଏ ଡୁବୁ ଡୁବୁ ପାନି ଝରଣା ନାଲେ, ଏ ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ।
ଆରେ ଭୋଟା ପାଚେ ଭୋଟା ଧାନରେ ମର୍ଦନ ବିରି ହେସି ମାନ ମାନ। ଆରେ ଝୁପା ଝୁପା କାନ୍ଦୁଲ ଗୁଛା।
ଆରେ ଡିରେ ଝୁଲା ଲଉଜନି କୁମୁଡ଼ା ଫଳରେ ଛାନି ଡଲା ଡଲା ମନ।
ସାରି ବାରି ବିହାର, ସାରି ବାରି ବିହାର, ସାରି ବାରି ବିହାର, ନିଜେ ବ୍ରଜରାମା ହୃଦହାର ଗୋ। ସାରି ବାରି ବିହାର, ସାରି ବାରି ବିହାର, ନିଜେ ବ୍ରଜରାମା ହୃଦହାର ଗୋ। ସାରି ବାରି ବିହାର, ସାରି ବାରି ବିହାର, ଆଗୋ ବସିମଣି।
ଭୁବନେଶ୍ୱର ପାହାଳସ୍ଥିତ ମିଲେନିୟମ୍ ସିଟି ପରିସରରେ ଥିବା ଶ୍ରୀ ଶ୍ରୀ ମହାଦେବ ଚନ୍ଦ୍ରଶେଖରଙ୍କର ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ସ୍ଥାନୀୟ ମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା।
ମୁଁ ଶ୍ରୀ ପଣ୍ଡିତ ତ୍ରନାଥ ମହାପାତ୍ର। এই ଚନ୍ଦ୍ରଶେଖର ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଚନ୍ଦ୍ରଶେଖର ମହାରୁଦ୍ରଙ୍କର ବର୍ତ୍ତମାନ ପଞ୍ଚମ ଦିନ ଧରି ଚାଲିଛି ଯଜ୍ଞ କାର୍ଯ୍ୟକ୍ରମ। ଏଥିରେ ଆମେ 7 ଜଣ ବ୍ରାହ୍ମଣ ଏବଂ ଆମର କର୍ତ୍ତା କର୍ତ୍ତି, କର୍ତ୍ତା ଯିଏକି ଅର୍ଜୁନ ବାବୁ ଏବଂ କର୍ତ୍ତି ସରସ୍ୱତୀ ବାବୁ ମୋର ନିକଟରେ ଏଠି ଉପସ୍ଥିତ ଅଛନ୍ତି ଏବଂ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମହୋଦୟ, ଏ ପ୍ରେସିଡେଣ୍ଟ ଏବଂ କୋଷାଧ୍ୟକ୍ଷଙ୍କ ସହିତ ଅନ୍ୟାନ୍ୟ ମହୋଦୟମାନେ ସମସ୍ତେ ଉପସ୍ଥିତ ଭିତରେ ଆମର ଇଏ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏମିତି ଅଙ୍କୁରୋପଣ, ଅଧିବାସ କାର୍ଯ୍ୟକ୍ରମ ଏବଂ ଜଳଯାତ୍ରାଠୁ ଆରମ୍ଭ କରି ଆପଣ ଆମମାନଙ୍କର 5 ଦିନ ଧରି ପୂଜାକ୍ରମ ଚାଲୁ ରହିଛି।
ପାରମ୍ପରିକ ରୀତିନୀତି ଅନୁଯାୟୀ ସମସ୍ତ ଯଜ୍ଞାଦି ଆଦି କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ଆମର ପାହାଡ଼ ନିବାସୀମାନଙ୍କର ଅନୁରୋଧ କ୍ରମେ ଆମେ ପ୍ରଥମେ ଏଠି ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିଥିଲୁ। ତାପରେ ପରେ ପୁଣି ମା ମଙ୍ଗଳାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚନ୍ଦ୍ରଶେଖର ମହାଦେବଙ୍କର ପ୍ରତିଷ୍ଠା ଦିବସ ଚାଲିଅଛି, ସରିନାହିଁ, ସରିବା ପାଇଁ ଯିବ। ଆଉ ସେଥିପାଇଁ ଆମେ ବର୍ଷେ ଆଗରୁ ବହୁତ ପରିଶ୍ରମ କରି ମିଲେନିୟମ ସିଟିର କର୍ମକର୍ତ୍ତାଗଣ, ମା' ମାନେ ଯେଉଁ ଠିଆ ହେଇଛନ୍ତି ମୋ ପଛପଟେ, ସେମାନଙ୍କର ସାହାଯ୍ୟ ଦ୍ୱାରା ଆମେ ଏଇ ମନ୍ଦିର ପ୍ରତିଷ୍ଠା କରୁଛୁ। ସେଥିପାଇଁ ଆମେ ଖିଚିଙ୍ଗରୁ ମନ୍ଦିର ଫନ୍ଦିର ମୂର୍ତ୍ତି ସବୁ ଆଣିଥିଲୁ ଏବଂ ଆଣିକି ତାକୁ ଏଠି ରଖିକି ପ୍ରତିଷ୍ଠା କରୁଛୁ। ଆଉ ଏଥିପାଇଁ ଆମେ ଅନ୍ୟମାନଙ୍କର ସାହାଯ୍ୟ ସହାନୁଭୂତି ମଧ୍ୟ ବହୁତ ଆମକୁ ମିଳିଛି। ଏ ଏରିଆରେ ଯେହେତୁ ଆମର ଗୋଟିଏ ମହାଦେବ ମନ୍ଦିର ନଥିଲା, ମା ମଙ୍ଗଳାଙ୍କ ମନ୍ଦିର ନଥିଲା, ସେଥିପାଇଁ ସମସ୍ତଙ୍କର ଡିମାଣ୍ଡ ଥିଲା ଗୋଟେ ମନ୍ଦିର ଆଉ ମା ମଙ୍ଗଳା ମନ୍ଦିର କରିବା ପାଇଁକି, ଯାହାଫଳରେ କି ଆମେ ଦୂରକୁ ନ ଯାଇକି ପାଖରେ ଗୋଟେ ଆମେ କଲୋନୀ ଭିତରେ ମନ୍ଦିର ପାଇବୁ। ସେଥିପାଇଁ ନିର୍ଦ୍ଦେଶ କ୍ରମେ ମହାଦେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ମନ୍ଦିର ପ୍ରତିଷ୍ଠା କରୁଛୁ।
ଆଗାମୀ ଦିନରେ ଏହି ମନ୍ଦିର ପରିସରରେ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯିବ ବୋଲି ପ୍ରସ୍ତାବ ରହିଛି।
ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୂନାଂ ପତିଃ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତ ଜନାಂ ଶ୍ରୟଞ୍ଚ ବରଦେ ବନ୍ଦେ ଶିବ ଶଙ୍କର ବନ୍ଦେ ଶିବ ଶଙ୍କର।
ପ୍ରଥମେ ଏଥିପାଇଁ ମୁଁ ଦୂରଦର୍ଶନ ତରଫରୁ ଏହି କାର୍ଯ୍ୟକ୍ରମକୁ ପ୍ରସାରଣ କରିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଥିବାରୁ ଆମ ମିଲେନିୟମ୍ ସିଟି ଅନ୍ତର୍ଗତ ସୋସାଇଟି ତରଫରୁ ଦୂରଦର୍ଶନକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଏହି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର 5 ଦିନ ଧରି, ଏହା ହେଉଛି ଶିବ ଆମର ଅଭିଳାଷ ଥିଲା ଯେ ଏହି ମଙ୍ଗଳା ମନ୍ଦିର ପରିସରରେ ଗୋଟେ ଶିବ ମନ୍ଦିର ନିର୍ମାଣ କରିବା ପାଇଁ। ଏହି ମନ୍ଦିର ନିର୍ମାଣ ସକାଶେ ସ୍ଥାନୀୟ ବୁଦ୍ଧିଜୀବୀ ସହଯୋଗୀମାନ ସଦିଚ୍ଛାରେ ସମସ୍ତଙ୍କ ସହଯୋଗରେ ଆମର କାର୍ଯ୍ୟକର୍ତ୍ତା, ଆମର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦଣ୍ଡପାଟଙ୍କ ପ୍ରତ୍ୟକ୍ଷ ସହଯୋଗ ଉଦ୍ୟମ, ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗ ସହାନୁଭୂତିରେ ଏହି ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଛି।
ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ମିଲେନିୟମ ସିଟିର ଜନସାଧାରଣ ଯୋଗଦେଇ ପ୍ରତିଷ୍ଠା ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଉ ଆମର ଏଇଠି ମନ୍ଦିର ମହାଦେବଙ୍କର ନଥିଲା, ଯେହେତୁ ଆମେ ବହୁତ ଦୂରକୁ ଯାଉଥିଲୁ। ବର୍ତ୍ତମାନ ଆମର ସମସ୍ତଙ୍କର କଲୋନୀବାସୀଙ୍କ ସହଯୋଗରେ ମନ୍ଦିରଟିଏ ତିଆରି ହେଲା, ଏ ବହୁତ ଖୁସିର ବିଷୟ। ଆଉ 4 ଦିନ ହେଲା ଆମେ ମନ୍ଦିର ପ୍ରତିଷ୍ଠା କାମ ଚାଲିଛି। ଆମେ ସମସ୍ତେ ଏଇଠିକି ଆସି ପୂଜାରେ ବସୁଛୁ, ବହୁତ ଖୁସି ଲାଗୁଛି।
ସୂଚନାଯୋଗ୍ୟ ଯେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ମନ୍ଦିର ନିର୍ମାଣ ହୋଇପାରିଛି। ଏଠାରେ ପୂଜା ପାଉଥିବା ଠାକୁରମାନଙ୍କୁ ମୟୂରଭଞ୍ଜର ଖିଚିଙ୍ଗରୁ ଅଣାଯାଇ ପ୍ରତିଷ୍ଠା କରାଯାଇଛି।